ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଅର୍ଥାତ୍ କର୍ମଯୋଗର 33ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପୂର୍ବ ଶ୍ଳୋକରେ କୁହାଯାଇଛି ଯେ ଭଗବାନଙ୍କ ମତ ଅନୁସାରେ ନ ଚଳୁଥିବା ଲୋକ ନଷ୍ଟ ହୋଇଯାଏ। ଏହା ଉପରେ ପ୍ରଶ୍ନ ହୁଏ, ଯଦି କେହି ଭଗବାନଙ୍କ ମତ ଅନୁସାରେ କର୍ମ ନ କରି ଜିଦ୍ ପୂର୍ବକ ସର୍ବଦା କର୍ମ ତ୍ୟାଗ କରିଦିଏ, ତେବେ କ୍ଷତି କ'ଣ? ଏହା ଉପରେ ଭଗବାନ କହୁଛନ୍ତି, ମନ୍ତ୍ର: ସଦୃଶं ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତେର୍ଜ୍ଞାନବାନପି ପ୍ରକୃତିଂ ଯାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି। ଅର୍ଥାତ୍ ସମସ୍ତ ପ୍ରାଣୀ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ନିଜ ସ୍ୱଭାବର ପରବଶ ହୋଇ କର୍ମ କରନ୍ତି। ଜ୍ଞାନବାନ ବ୍ୟକ୍ତି ମଧ୍ୟ ନିଜ ପ୍ରକୃତି ଅନୁସାରେ ଚେଷ୍ଟା କରନ୍ତି। ତେଣୁ ଏଥିରେ କାହାର ଜିଦ୍ ବା କ'ଣ କରିବ? ପ୍ରଶ୍ନ: ସମସ୍ତ ପ୍ରାଣୀ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି, ଏହି କଥନର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ସମସ୍ତ ନଦୀର ଜଳ ଯେପରି ସ୍ୱାଭାବିକ ଭାବରେ ସମୁଦ୍ର ଆଡ଼କୁ ବହିଯାଏ ଏବଂ ତାହାର ପ୍ରବାହକୁ ବଳପୂର୍ବକ ରୋକି ହୁଏ ନାହିଁ, ସମସ୍ତ ପ୍ରାଣୀ ସେହିପରି ନିଜ ପ୍ରକୃତିର ଅଧୀନ ହୋଇ ପ୍ରକୃତିର ପ୍ରବାହରେ ପଡ଼ି ପ୍ରକୃତି ଆଡ଼କୁ ଯାଆନ୍ତି। ତେଣୁ କୌଣସି ପୁରୁଷ ଜିଦ୍ କରି ସର୍ବଦା କର୍ମ ତ୍ୟାଗ କରିପାରେ ନାହିଁ। ହଁ, ନଦୀର ପ୍ରବାହକୁ ଯେପରି ଏ ପାଖରୁ ଆର ପାଖକୁ ବଦଳାଇ ଦିଆଯାଇପାରେ, ମନୁଷ୍ୟ ନିଜର ଉଦ୍ଦେଶ୍ୟକୁ ସେହିପରି ପରିବର୍ତ୍ତନ କରି ତାର ପ୍ରବାହର ପଥ ବଦଳାଇ ଦେଇପାରେ, ଅର୍ଥାତ୍ ରାଗଦ୍ୱେଷ ତ୍ୟାଗ କରି ସେହି କର୍ମକୁ ପରମାତ୍ମା ପ୍ରାପ୍ତିର ସହାୟକ କରିଦେଇପାରେ। ପ୍ରଶ୍ନ: ଏଠାରେ ପ୍ରକୃତି ଶବ୍ଦର ଅର୍ଥ କ'ଣ? ଉତ୍ତର: ଜନ୍ମ ଜନ୍ମାନ୍ତରରେ କରାଯାଇଥିବା କର୍ମମାନଙ୍କର ସଂସ୍କାର ସ୍ୱଭାବ ରୂପରେ ପ୍ରକଟ ହୁଏ, ସେହି ସ୍ୱଭାବକୁ ପ୍ରକୃତି କହନ୍ତି। ପ୍ରଶ୍ନ: ଏଠାରେ ଜ୍ଞାନବାନ ଶବ୍ଦ କାହାର ବାଚକ? ଉତ୍ତର: ଏଠାରେ ଜ୍ଞାନବାନ ପଦଟି ହେଉଛି ପରମାତ୍ମାଙ୍କ ଯଥାର୍ଥ ତତ୍ତ୍ୱ ଜାଣିଥିବା ଭଗବତ ପ୍ରାପ୍ତ ମହାପୁରୁଷଙ୍କ ବାଚକ। ପ୍ରଶ୍ନ: ଅପି ପଦର ପ୍ରୟୋଗର ଭାବ କ'ଣ? ଉତ୍ତର: ଅପି ପଦ ପ୍ରୟୋଗ ଦ୍ୱାରା ଦେଖାଇ ଦିଆଯାଇଛି ଯେ ଯେଉଁଠି ସମସ୍ତ ଗୁଣରୁ ଅତୀତ ଜ୍ଞାନୀ ମଧ୍ୟ ନିଜର ପ୍ରକୃତି ଅନୁସାରେ ଚେଷ୍ଟା କରନ୍ତି, ସେଠାରେ ଯେଉଁ ଅଜ୍ଞାନୀ ମନୁଷ୍ୟ ପ୍ରକୃତିର ଅଧୀନ, ସେ କିପରି ପ୍ରକୃତି ପ୍ରବାହକୁ ଜିଦ୍ ପୂର୍ବକ ବନ୍ଦ କରିପାରିବ? ପ୍ରଶ୍ନ: ପରମାତ୍ମାଙ୍କୁ ପାଇଥିବା ଜ୍ଞାନୀ ମହାପୁରୁଷମାନଙ୍କ ସ୍ୱଭାବ କ'ଣ ଭିନ୍ନ ଭିନ୍ନ ହୋଇଥାଏ? ଉତ୍ତର: ହଁ, ସମସ୍ତଙ୍କ ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ। ପୂର୍ବ ସାଧନା ଓ ପ୍ରାରବ୍ଧ ଭେଦରେ ସ୍ୱଭାବରେ ପାର୍ଥକ୍ୟ ରହିବା ଅନିବାର୍ଯ୍ୟ। ପ୍ରଶ୍ନ: ପୂର୍ବାର୍ଜିତ କର୍ମର ସଂସ୍କାର ରୂପକ ସ୍ୱଭାବ ସହିତ ଜ୍ଞାନୀଙ୍କର କ'ଣ କୌଣସି ସମ୍ବନ୍ଧ ରହିଥାଏ? ଯଦି ନ ରହିଥାଏ, ତେବେ ଜ୍ଞାନୀ ବି ନିଜର ପ୍ରକୃତି ଅନୁସାରେ ଚେଷ୍ଟା କରନ୍ତି କହିବାର ଅଭିପ୍ରାୟ କ'ଣ? ଉତ୍ତର: କର୍ମ ସଂସ୍କାର ସହିତ ଜ୍ଞାନୀଙ୍କର ବସ୍ତୁତଃ କୌଣସି ପ୍ରକାର ସମ୍ବନ୍ଧ ରହେ ନାହିଁ କି ସେ କୌଣସି ପ୍ରକାର କ୍ରିୟା ମଧ୍ୟ କରନ୍ତି ନାହିଁ। କିନ୍ତୁ ତାଙ୍କର ଅନ୍ତଃକରଣରେ ପୂର୍ବାର୍ଜିତ ପ୍ରାରବ୍ଧର ସଂସ୍କାର ରହିଥାଏ ଏବଂ ତାହା ଅନୁସାରେ ତାଙ୍କର ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ପ୍ରାରବ୍ଧ ଭୋଗ ପାଇଁ ଓ ଲୋକ ସଂଗ୍ରହ ପାଇଁ କର୍ତ୍ତାପଣ ରହିତ କ୍ରିୟାମାନ ହେଉଥାଏ। ସେହି କ୍ରିୟାମାନଙ୍କୁ ଲୋକଦୃଷ୍ଟିରୁ ଜ୍ଞାନୀଙ୍କଠାରେ ଅଧ୍ୟାରୋପଣ କରି କୁହାଯାଏ ଯେ ଜ୍ଞାନୀ ମଧ୍ୟ ନିଜର ପ୍ରକୃତି ଅନୁସାରେ ଚେଷ୍ଟା କରନ୍ତି। ଜ୍ଞାନୀଙ୍କର କ୍ରିୟା କର୍ତ୍ତାପଣ ରହିତ ହେଉଥିବାରୁ ତାହା ସର୍ବଦା ରାଗଦ୍ୱେଷ ଓ ଅହଂତ୍ୱ ମମତ୍ୱରୁ ଶୂନ୍ୟ ହୋଇଥାଏ। ଅତଏବ ତାହା କେବଳ ଚେଷ୍ଟା ମାତ୍ର, ତାହାର ସଂଜ୍ଞା କର୍ମ ନୁହେଁ। ଏହି ଭାବ ସ୍ପଷ୍ଟ କରିଦେବାକୁ ଏଠାରେ ଚେଷ୍ଟତେ କ୍ରିୟା ପ୍ରୟୋଗ କରାଯାଇଛି। ପ୍ରଶ୍ନ: ଜ୍ଞାନୀଙ୍କର ଅନ୍ତଃକରଣରେ ରାଗଦ୍ୱେଷ ଓ ହର୍ଷ ଶୋକାଦି ବିକାରମାନ ଜାତ ହୁଏ ନାହିଁ ନା ସେମାନଙ୍କ ସହିତ ତାଙ୍କର ସମ୍ବନ୍ଧ ରହେ ନାହିଁ? ଯଦି ତାଙ୍କର ଅନ୍ତଃକରଣ ସହିତ ସମ୍ବନ୍ଧ ନଥିବାରୁ ସେହି ଅନ୍ତଃକରଣରେ ବିକାରମାନ ଜାତ ହୁଏ ନାହିଁ, ତେବେ ଶମ, ଦମ, ତିତିକ୍ଷା, ଦୟା, ସନ୍ତୋଷ ଆଦି ସଦ୍ଗୁଣ ମଧ୍ୟ ତ ସେଥିରେ ଜାତ ନ ହେବା ଉଚିତ? ଉତ୍ତର: ଜ୍ଞାନୀଙ୍କର ଯେତେବେଳେ ଅନ୍ତଃକରଣ ସହିତ ସମ୍ବନ୍ଧ ରହେ ନାହିଁ, ସେତେବେଳେ ସେଥିରେ ହେଉଥିବା ବିକାର ବା ସଦ୍ଗୁଣମାନଙ୍କ ସହିତ ସମ୍ବନ୍ଧ ରହିପାରିବ କିପରି? କିନ୍ତୁ ତାଙ୍କର ଅନ୍ତଃକରଣ ଅତ୍ୟନ୍ତ ପବିତ୍ର ହୋଇଥାଏ। ନିରନ୍ତର ପରମାତ୍ମାଙ୍କ ସ୍ୱରୂପ ଚିନ୍ତନ କରି କରି ଯେତେବେଳେ ଅନ୍ତଃକରଣର ମଳ, ବିକ୍ଷେପ ଓ ଆବରଣ ଆଦି ତ୍ରିଦୋଷ ପୂର୍ଣ୍ଣ ଭାବରେ ଶୂନ୍ୟ ହୋଇଯାଏ, ସେତେବେଳେ ସାଧକଙ୍କୁ ପରମାତ୍ମା ପ୍ରାପ୍ତି ହୋଇଯାଏ। ତେଣୁ ସେହି ଅନ୍ତଃକରଣରେ ଅବିଦ୍ୟାମୂଳକ ଅହଂତ୍ୱ, ମମତ୍ୱ, ରାଗ, ଦ୍ୱେଷ, ହର୍ଷ, ଶୋକ, ଦମ୍ଭ, କପଟ, କାମ, କ୍ରୋଧ, ଲୋଭ, ମୋହ ଆଦି ବିକାରମାନ ରହିପାରେ ନାହିଁ।
ଏସବୁ ସେଥିରୁ ସମ୍ପୂର୍ଣ୍ଣ ଶୂନ୍ୟ ହୋଇଯାଏ। ଅତଏବ ଜ୍ଞାନୀ ମହାପୁରୁଷଙ୍କର ସେହି ଅତ୍ୟନ୍ତ ନିର୍ମଳ ଓ ପରମ ପବିତ୍ର ଅନ୍ତଃକରଣରେ କେବଳ ସମତା, ସନ୍ତୋଷ, ଦୟା, କ୍ଷମା, ନିସ୍ପୃହତା, ଶାନ୍ତି ଆଦି ସଦ୍ଗୁଣ ସ୍ୱାଭାବିକ ରୂପେ ସ୍ଫୁରିତ ହେଉଥାଏ ଏବଂ ସେହି ଅନୁସାରେ ଲୋକକଲ୍ୟାଣ ପାଇଁ ତାଙ୍କର ମନ, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ଶାସ୍ତ୍ରବିହିତ କର୍ମ କରାଯାଉଥାଏ। ଦୁର୍ଗୁଣ ଓ ଦୁରାଚାର ସେଥିରେ ଆଦୌ ନଥାଏ। ପ୍ରଶ୍ନ: ଇତିହାସ ଓ ପୁରାଣର କଥାମାନଙ୍କରେ ଏପରି ବହୁତ ପ୍ରସଙ୍ଗ ଆସେ, ଯହିଁରୁ ଜ୍ଞାନୀ ଓ ସିଦ୍ଧ ମହାପୁରୁଷମାନଙ୍କର ଅନ୍ତଃକରଣରେ ମଧ୍ୟ କାମକ୍ରୋଧାଦି ଦୁର୍ଗୁଣମାନଙ୍କର ପ୍ରାଦୁର୍ଭାବ ହେଉଥିବାର ଏବଂ ଇନ୍ଦ୍ରିୟମାନଙ୍କ ଦ୍ୱାରା ତଦନୁସାରେ କ୍ରିୟା ହେଉଥିବାର ପ୍ରମାଣ ମିଳେ। ଏସବୁଥିରୁ କ'ଣ ଜଣାଯାଏ? ଉତ୍ତର: ଉଦାହରଣ ଅପେକ୍ଷା ବିଧିବାକ୍ୟ ବଳବାନ ଓ ବିଧିବାକ୍ୟ ଅପେକ୍ଷା ନିଷେଧାତ୍ମକ ବାକ୍ୟ ଆହୁରି ବଳବାନ। ଏହା ବ୍ୟତୀତ ଇତିହାସ ଓ ପୁରାଣର କଥାମାନଙ୍କରେ ଯେଉଁ ଉଦାହରଣ ମିଳେ, ତାହାର ରହସ୍ୟ ଠିକ୍ ରୂପେ ବୁଝିପାରିବା ମଧ୍ୟ କଠିନ। ତେଣୁ ମାନିନେବା ଉଚିତ ଯେ ଯଦି କାହାର ଅନ୍ତଃକରଣରେ ବାସ୍ତବିକ କାମକ୍ରୋଧାଦି ଦୁର୍ଗୁଣମାନଙ୍କର ପ୍ରାଦୁର୍ଭାବ ହୋଇଯାଏ ଏବଂ ତାହା ଅନୁସାରେ କ୍ରିୟା ମଧ୍ୟ ହୋଇଯାଏ, ତେବେ ସେ ଭଗବତ ପ୍ରାପ୍ତ ଜ୍ଞାନୀ ମହାତ୍ମା ନୁହନ୍ତି। କାରଣ ଶାସ୍ତ୍ରରେ କେବେ ହେଲେ ଏପରି ବିଧିବାକ୍ୟ ମିଳେ ନାହିଁ, ଯାହା ବଳରେ ଜ୍ଞାନୀ ମହାତ୍ମାଙ୍କଠାରେ କାମକ୍ରୋଧାଦି ଅବଗୁଣ ଜାତ ହେବା ସିଦ୍ଧ ହୋଇଛି। ବରଂ ତାହାର ନିଷେଧ କଥା ସ୍ଥାନେ ସ୍ଥାନେ ଆସେ। ଗୀତାରେ ମଧ୍ୟ ଯେଉଁ ଯେଉଁଠାରେ ମହାପୁରୁଷଙ୍କର ଲକ୍ଷଣ ବର୍ଣ୍ଣନା କରାଯାଇଛି, ସେଠାରେ ରାଗଦ୍ୱେଷ ଓ କାମକ୍ରୋଧ ଆଦି ଦୁର୍ଗୁଣ ଓ ଦୁରାଚାରର ସର୍ବଥା ଅଭାବ ଦେଖାଇ ଦିଆଯାଇଛି। ହଁ, ଯଦି ଲୋକସଂଗ୍ରହ ପାଇଁ ଆବଶ୍ୟକ ହେଉଥିବାରୁ ସେ ଅଭିନୟ ଛଳରେ ସେପରି ଚେଷ୍ଟା କରିଥାନ୍ତି, ତେବେ ତାହା ଦୋଷ ବୋଲି ଗଣନା କରାଯିବ ନାହିଁ। ପ୍ରଶ୍ନ: ତେଣୁ ଏଥିରେ କାହାର ଜିଦ୍ କ'ଣ କରିବ, ଏ କଥାର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ କୌଣସି ମନୁଷ୍ୟ ନିଜର ଜିଦ୍ ହେତୁ କ୍ଷଣେ ମାତ୍ର ମଧ୍ୟ କର୍ମ ନ କରି ରହିପାରିବ ନାହିଁ। ପ୍ରକୃତି ତାକୁ ବଳପୂର୍ବକ କର୍ମରେ ଲଗାଇଦେବ। ତେଣୁ ମନୁଷ୍ୟମାନେ ବିହିତ କର୍ମ ତ୍ୟାଗ କରି କର୍ମବନ୍ଧନରୁ ମୁକ୍ତି ପାଇବାର ଆଗ୍ରହ ନ ରଖି ସ୍ୱଭାବନିୟତ କର୍ମ କରୁ କରୁ କର୍ମବନ୍ଧନରୁ ମୁକ୍ତ ହେବାର ଉପାୟ କରିବା ଉଚିତ। ଏଥିରେ ମନୁଷ୍ୟ ସଫଳ ହୋଇପାରେ। ବିହିତ କର୍ମ ତ୍ୟାଗ କରିବା ଦ୍ୱାରା ତ ସେ ସ୍ୱେଚ୍ଛାଚାରୀ ହୋଇ ଓଲଟି ପୂର୍ବ ଅପେକ୍ଷା ଅଧିକ କର୍ମବନ୍ଧନରେ ଛନ୍ଦି ହୋଇଯିବ ଏବଂ ତାହାର ଅଧପତନ ହୋଇଯିବ। ପ୍ରଶ୍ନ: ଯଦି ସମସ୍ତଙ୍କୁ ପ୍ରକୃତି ଅନୁସାରେ କର୍ମ କରିବାକୁ ପଡ଼େ ଏବଂ ମନୁଷ୍ୟର କୌଣସି ପ୍ରକାର ସ୍ୱତନ୍ତ୍ରତା ନଥାଏ, ତେବେ ବିଧି ନିଷେଧାତ୍ମକ ଶାସ୍ତ୍ରର ଉପଯୋଗ କ'ଣ? ସ୍ୱଭାବ ଅନୁସାରେ ମନୁଷ୍ୟକୁ ଶୁଭାଶୁଭ କର୍ମ କରିବାକୁ ପଡ଼ିବ ଓ ସେହି ଅନୁସାରେ ତା'ର ପ୍ରକୃତି ଗଢ଼ି ହୋଇଯିବ। ଏପରି ଅବସ୍ଥାରେ ମନୁଷ୍ୟର ଉତ୍ଥାନ କିପରି ହୋଇପାରିବ? ଉତ୍ତର: ରାଗଦ୍ୱେଷାଦି କାରଣରୁ ଶାସ୍ତ୍ର ବିରୁଦ୍ଧ ଅସତ୍କର୍ମ ହୁଏ ଏବଂ ଶାସ୍ତ୍ରବିହିତ ସତ୍କର୍ମ ଆଚରଣର ପ୍ରଧାନ କାରଣ ହେଉଛି ଶ୍ରଦ୍ଧା, ଭକ୍ତି ଆଦି ସଦ୍ଗୁଣ। ରାଗଦ୍ୱେଷ, କାମ କ୍ରୋଧାଦି ଦୁର୍ଗୁଣମାନଙ୍କୁ ତ୍ୟାଗ କରିବାରେ ଓ ଶ୍ରଦ୍ଧା, ଭକ୍ତି ଆଦି ସଦ୍ଗୁଣମାନଙ୍କୁ ଜାଗ୍ରତ କରି ସେମାନଙ୍କର ବୃଦ୍ଧି କରିବାରେ ମନୁଷ୍ୟର ସ୍ୱାତନ୍ତ୍ର୍ୟ ରହିଛି। ଅତଏବ ଦୁର୍ଗୁଣ ତ୍ୟାଗ କରି ଭଗବାନଙ୍କଠାରେ ଓ ଶାସ୍ତ୍ରରେ ଶ୍ରଦ୍ଧା ଭକ୍ତି ରଖି ଭଗବାନଙ୍କ ପ୍ରସନ୍ନତା ପାଇଁ କର୍ମ ଆଚରଣ କରିବା ଉଚିତ। ଆଖି ଆଗରେ ଏହି ଆଦର୍ଶ ରଖି କର୍ମ କରୁଥିବା ମନୁଷ୍ୟମାନଙ୍କ ଦ୍ୱାରା କେବେ ହେଲେ ନିଷିଦ୍ଧ କର୍ମ ହୋଇପାରେ ନାହିଁ। ସର୍ବଦା ଶୁଭକର୍ମ ହିଁ ହେଉଥାଏ। ତାହା ମଧ୍ୟ ମୁକ୍ତିପ୍ରଦ ହୁଏ, ବନ୍ଧନକାରକ ନୁହେଁ। ଅଭିପ୍ରାୟ ଏହି ଯେ କୌଣସି କର୍ମ ନ କରି ରହିଯିବାରେ ମନୁଷ୍ୟ ସ୍ୱତନ୍ତ୍ର ନୁହେଁ, ତାକୁ କର୍ମ କରିବାକୁ ହିଁ ପଡ଼ିବ। କିନ୍ତୁ ସଦ୍ଗୁଣର ଆଶ୍ରୟ ନେଇ ନିଜର ପ୍ରକୃତିକୁ ସୁଧାରି ଦେବାରେ ସମସ୍ତଙ୍କର ସ୍ୱାତନ୍ତ୍ର୍ୟ ରହିଛି। ପ୍ରକୃତି ଯେତେ ସୁଧୁରି ଯାଉଥିବ, ମନୁଷ୍ୟର କ୍ରିୟାଗୁଡ଼ିକ ସ୍ୱତଃ ସେତେ ବିଶୁଦ୍ଧ ହୋଇଯାଉଥିବ। ଅତଏବ ଭଗବାନଙ୍କ ଶରଣ ନେଇ ସ୍ୱଭାବକୁ ସୁଧାରି ନେବା ଉଚିତ। ଏହାଦ୍ୱାରା ନିଶ୍ଚିତ ରୂପେ ଉତ୍ଥାନ ହୋଇପାରିବ। ଏହିପରି ଭାବରେ ସମସ୍ତଙ୍କୁ ପ୍ରକୃତି ଅନୁସାରେ କର୍ମ କରିବାକୁ ପଡ଼େ। ତାହାହେଲେ କର୍ମବନ୍ଧନରୁ ମୁକ୍ତି ପାଇବା ପାଇଁ ମନୁଷ୍ୟ କ'ଣ କରିବା ଉଚିତ? ଏହି ପ୍ରଶ୍ନ ଉପରେ ଭଗବାନ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।